ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ କରିଛୁ, ଦୟାକରି କେହି ଦେହକୁ ନେବେ ନାହିଁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ କହିଦେଉଛି, ଭିଡ଼ିଓଟି ଦେଖିଲା ବେଳେ ଗୁରୁଜନମାନଙ୍କ ଠାରୁ ଦୂରରେ ରୁହନ୍ତୁ, ନହେଲେ ହେଡ଼ଫୋନ୍ର ବ୍ୟବହାର କରନ୍ତୁ, ନହେଲେ କେତେବେଳେ ବି ଉଡ଼ନ୍ତା ଚପଲ ଆସି ଦେହରେ ବାଜି ଯାଇପାରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
Mr. Natu.
ଖାଇବାକୁ ନ ପାଇବ ନାହିଁ ପଛକେ ପ୍ରାଇଭେଟ୍ ଜବ୍ କରିବନି। ଶଳା ସେଇଠି ଏତେ ଟେନସନ୍ରେ କାମ କରି କରି ଆସିବ ଯେ ଘରେ ଆଉ କିଛି କରିପାରିବ ନାହିଁ। ମାଇପ ପଛରେ ଗୁଇଠା ମାରି ତୁମକୁ ଛାଡ଼ିଦେଇ ଆଉ କାହା ସହିତ ପଳାଇବ। ଛାଡ଼, ମୋର ତ ମାଇପ ନାହିଁ, ସିଙ୍ଗଲ ଅଛି, ବାହା ହେଲେ ସେ କଥା ଭାବିବା। ଆଜ୍ଞା, ଭାରତରେ ଇଲେକ୍ଟ୍ରି ଆଉ ଗାର୍ଲଫ୍ରେଣ୍ଡ କେତେବେଳେ ବି କେଉଁ ମୁହୂର୍ତ୍ତରେ ବି ଧୋକା ଦେଇପାରେ। ମୁଁ ଗତକାଲି ରାତିରେ ଖାଇ ପିଇ ରାତି 11ଟା ବେଳେ ଶୋଇବାକୁ ଗଲି, ଟିକେ ଆଖି ଧରିଛି କି ନାହିଁ ଲାଇନ୍ ପଳେଇଲା। ଗରମରେ ନିଦ ଭାଙ୍ଗିଲା। ମୋବାଇଲ ଦେଖିଲା ବେଳକୁ 11:30 ହେଇଛି। ଗରମରେ ଆଉ ନିଦ ଆସିଲାନି। ଡାଟା ଚେକ୍ କଲି, ଆଉ 500 MB ବଞ୍ଚିଛି। ମୁଁ ଭାବିଲି ବହୁତ ଦିନ ହେଲା ଆମେରିକା ଯାଇନି, ଆଜି ଚାଲ ଟିକେ ଆମେରିକା ଆଡ଼େ ବୁଲିଯିବା। ଆରେ ନା ନା, ମୁଁ ସେ ପ୍ଲେନ୍ରେ ଆମେରିକା ଯିବା କଥା କହୁନି, ମୁଁ କହୁଛି ମୋ ମୋବାଇଲରେ ଯେଉଁ ଦୁଷ୍ଟ ଆମେରିକା ଅଛି ସେଇ କଥା। ତାପରେ ମନକୁ ବିଚାର ଆସିଲା, ଆଗକୁ ବାହା ହେବାର ଅଛି, ଧନ ତ ସଞ୍ଚୟ କରିପାରିଲି ନାହିଁ, କମ୍ ସେ କମ୍ ଏଇଟା ତ ସଞ୍ଚୟ କରି ରଖେ, ନହେଲେ ମାଇପ ଆସିଲେ ନା ତାକୁ ଧନର ସୁଖ ଦେଇପାରିବେ ନା ଏଇ ଘପା ଘପର। ଆଉ ତାପରେ ଭାବିଲି, ସାଙ୍ଗମାନେ କୁହନ୍ତି ଟିକଟକ୍ରେ ଭଲ ଭଲ ଭିଡ଼ିଓ ସବୁ ଆସେ, ଚାଲ ସେଇ ଟିକଟକ୍ ଆଡ଼େ ଟିକେ ବୁଲିଯିବା, ଆଉ ସେଠି ଏମିତି ଭିଡ଼ିଓ ଦେଖି ଟିକେ ଆଖିକୁ ଶାନ୍ତି ଦେବା। କିଛି ନହେଲେ ଟିକଟକ୍ରେ ଥିବା ଏମିତି ପାଗଳମାନଙ୍କୁ ଦେଖିଲେ ଟିକେ ମାଇଣ୍ଡ ଫ୍ରି ହେବ, ନହେଲେ ଏମିତି ଜେଣ୍ଡର ଚେଞ୍ଜ କରୁଥିବା ବହୁରୂପୀ ଏଣ୍ଡମାନଙ୍କୁ ଦେଖିଲେ ଟିକେ ମଜା ଲାଗିବ। କିନ୍ତୁ ନା ନା ନା, ଟିକଟକ୍ରେ ଯାହା ଦେଖିଲି, ଯଦି ଦୁଷ୍ଟ ଆମେରିକା କୌଣସି ହାର୍ଡ଼ ବ୍ରାଣ୍ଡ ହୁଏ, ତେବେ ଟିକଟକ୍ ବିୟର ଠାରୁ କୌଣସି ଗୁଣରେ କମ୍ ନୁହେଁ।
କଲରଫୁଲ। ମୋ କଥା ଶୁଣେ ତୁ। ଚୁଲି ଉପରେ ଆଟିକା, ଆଟିକା ଉପରେ ହାଣ୍ଡି। ପ୍ରେମ ପ୍ରେମ ଲିହେ ନା ଆପା, ସେ ପ୍ରେମ ଏକା ମାରିଦବ ତୋର। ଏ ଭାଇନା ବୁଝିଗଲି।
ନା ନା, ମୁଁ କିଛି ବୁଝିପାରିଲି ନାହିଁ।
ମାରିଦବ ତୋର। ଏ ଭାଇନା ବୁଝିଗଲି।
ତୁମେ ଭୁଲ ପ୍ରେମ ପାଠ ପଢ଼ଉଛ। ଆଉ ଆରେ ଭାଇ, ଯଦି ତୁମେ ସାମ୍ନାରେ ଥିବା ସମତଳ ପଡ଼ିଆ ଜଣକୁ ଖେଳିବାକୁ ଦେବ, ତେବେ ସେ ବିଲ୍ଡିଂ ପଛରେ ଥିବା ଖାଲ ଢିପ ପଡ଼ିଆକୁ କାହିଁକି ଯିବ?
ମୋ ମୁଣ୍ଡ ହେଲା ଜାମ୍ମୁ କାଶ୍ମୀର, ବେକ ତଳକୁ କାନ୍ଧ ପର୍ଯ୍ୟନ୍ତ ହିମାଳୟ, ପାଦ କନ୍ୟାକୁମାରୀ, ଡାହାଣ ହାତ ଗୁଜୁରାଟ, ବାଁ ହାତ ଅରୁଣାଞ୍ଚଳ।
ହଁ। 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 ଆଉ ସମୁଦ୍ର?
କ'ଣ କ'ଣ?
ଆଉ ସମୁଦ୍ର?
ଭାଇରେ, ତୋର ସମୁଦ୍ର ଦେଖିବା ବୟସ ହେଇନି, କିନ୍ତୁ ସମୁଦ୍ରରେ ଡଙ୍ଗା ଚଲେଇ ପାରିବୁନୁ। ସମୁଦ୍ରର ଜୁଆର ପାଣିରେ ତୁ ଭାସିଯିବୁ ରେ ଧନ। ଗୋଟେ କାମ କର, ସ୍କୁଲ ଯା, ଦିଦିଙ୍କ ପାଖରୁ ଅଣ୍ଡା ଖା, ତାପରେ କାତ ଟିକେ ବଡ଼ ହେଲା ପରେ ସମୁଦ୍ରରେ ଡଙ୍ଗା ଚଲେଇବା ପାଇଁ ଆସିବୁ। ହଉ ମ୍ୟାଡ଼ାମ, ପିଲାଟିକୁ ଏତେ ସବୁ ଦେଖେଇ ଦେଲାନି, ସମୁଦ୍ର ବି ଟିକେ ଦେଖେଇ ଦିଅ।
ଅଛି, ପରେ ଦେଖିବ।
ତୁମେ ଯେ ଏମିତି ଦେଖାଉଛ, ମୋ ବୋଉ ଯଦି ଜାଣିବ ମୁଁ ଦେଖୁଛି ବୋଲି ରାଣରେ, ଏମିତି ମୋ ବୋଉ ମୋତେ କୁଟିଦେବ।
ଖାଲି ପୁଅ ପିଲାମାନେ ହିଁ ଜାଣିଛନ୍ତି, ସକାଳୁ ଖାଲି ସୂର୍ଯ୍ୟ ଉଠେନି, ଆହୁରି ଗୋଟିଏ ଜିନିଷ ଉଠେ।
ବାহ ଭାଇ ବାହ, ବଢ଼ିଆ କଥାଟା କହିଲ। କିନ୍ତୁ ଭାଇରେ, ମୋର ତ ଖାଲି ସକାଳ ନୁହେଁ, ସକାଳୁ ସଞ୍ଜ, ରାତି, ଦିନରେ ସବୁବେଳେ ଉଠେ। ବେଳେବେଳେ ଉଠିଲା ପରେ ଶୁଏ ନାହିଁ, ତାକୁ ଗୀତ ଗପ କହି ହଲେଇ ଝୁଲେଇ ଶୋଇବାକୁ ପଡ଼େ।
ନାଳ ପୋଛ, ନାଳ ପୋଛ, ନାଳ।
ଇଏ ନାଳ ଆଉ ଶୁଖିବନି ଲୋ ସୁନ୍ଦରୀ, ଇଏ ଝର ପଇଲା।
ଭାଇରେ, ତୋର ଏ ବୟସ ଯଦି ଏମିତି ଝର ବହୁଛି, ତେବେ ତୋର ଯେଉଁ ଅବସ୍ଥା, ଏବେ ଆଉ କିଛି ଦିନ ଗଲେ ଆଉ ପାଣି ନଥିବ ଲୋ।
ବିଶ୍ୱାସ କର, ମୋର ବାହା ହେବାକୁ ପ୍ରବଳ ଆଗ୍ରହ। ମୁଁ
ବାହା ହେଇ କରିବୁ କ'ଣ? ବିନା ଗ୍ୟାସରେ ଚୁଲା ଜଳେନି ବେ।
ଭାଇ, ଖୋଲାଟାରେ ମୁତୁଛୁ, କେହି ଧରୁନାହାନ୍ତି?
ନାଇଁ ଭାଇ, ନିଜେ ଧରିକି ମୁତିବାକୁ ପଡୁଛି।
ଶୁଣ ଭାଇ, ମୁଁ ତୋତେ ମାଗଣାରେ ଗୋଟେ ନିଞ୍ଜା ଟେକ୍ନିକ୍ ଦେଉଛି, ଯେଉଁଟାକି ମୁଁ କରେ। ମୁଁ ମୁତିଲା ବେଳେ ମୋବାଇଲ ଖୋଲି ସନି ଡାର୍ଲିଂର ପିକ୍ ଦେଖେ, ବାସ୍, ତାପରେ ଦମକଳ ପାଇପ୍ ସିଧା ହେଇଯାଏ, ଆଉ ତାପରେ କାମ ସାରିଦିଏ।
ଆବେ ଶଳା, ମୁଁ ପୋଲିସ ବାଲାଙ୍କ କଥା କହୁଥିଲି।
ଓ ସରି ସରି ଭାଇ, ମୋର ଭୁଲ ହେଇଗଲା। ତୁ କ'ଣ କହୁଥିଲୁ ମୁଁ କ'ଣ ଭାବି ନେଇଥିଲି ଆଉ। ହଁ, କୁହ କ'ଣ?
ଗୋଟେ ରଙ୍ଗ, ଦିଟା ରଙ୍ଗ, ତିନିଟା ରଙ୍ଗ, ଚାରିଟା ରଙ୍ଗ, ପାଞ୍ଚଟା ରଙ୍ଗ, ଛଅଟା ରଙ୍ଗ, ସାତଟା ରଙ୍ଗ, ବହୁତ ସାରା ରଙ୍ଗ, ବହୁତ ସାରା, ଆହୁରି ବହୁତ ସାରା ରଙ୍ଗ।
ଏ ମା ଲୋ, ମୁଁ ଏତେ ସାରା ରଙ୍ଗ ଏକା ସାଥିରେ କେବେ ଦେଖିନି ଲୋ।
ତୁମେ କହିପାର କି ମୁଁ ବହୁତ ରଙ୍ଗ ଦେଖେଇଲି।
ହଁ, ସତରେ ତୁମେ ବହୁତ ରଙ୍ଗ ଦେଖେଇଲ ଆଉ ମୁଁ ଦେଖିଲି। ଆଜି ମୋର ସମୟ ନାହିଁ, ତୁମ ରଙ୍ଗ ଆଉ କେବେ ଛଡ଼େଇବି, ସରି, ଆଉ କେବେ ଦେଖିବି। ମାନେ ପୁଣି ଥରେ କହିଦେଉଛି, ଏ ଭିଡ଼ିଓ କେବଳ ମଜାକ ଥିଲା, ଦୟାକରି କେହି ଦେହକୁ ନେବେନି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ଗୋଟେ ଲାଇକ୍ କର, କମେଣ୍ଟ କରି ମୋତେ ଉତ୍ସାହିତ କର। ଆଉ ଯଦି ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛ ତେବେ ଏଇ ଭିଡ଼ିଓଟିକୁ 100ଟି ଲାଇକ୍ କରିଦିଅ ଏବଂ 2 ଦିନ ପରେ ପୁଣି ଭିଡ଼ିଓ ଅପଲୋଡ଼ ହେବ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥିଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।